ପୁଣିଥରେ ସଲମାନଙ୍କୁ ହତ୍ୟା ଧମକ, ଏଥର ମାରିବା ତାରିଖ କହିଲେ କଲର୍। ସଲମାନ ଖାନଙ୍କୁ ଧମକ ଦେବାର ପ୍ରକ୍ରିୟା ଶେଷ ହେବାର ବିଲକୁଲ ନାଁ ହିଁ ନେଉନାହିଁ। ସୂଚନାଯୋଗ୍ୟ, ପୁଣି ଥରେ ଭାଇଜାନଙ୍କୁ ହତ୍ୟା ଧମକ ମିଳିଛି। ଖବର ଅନୁଯାୟୀ ଜଣେ କଲର୍ ପୋଲିସ କଣ୍ଟ୍ରୋଲକୁ କଲ୍ କରି ଆସନ୍ତା 30 ତାରିଖରେ ସଲମାନଙ୍କୁ ମାରିବା କଥା କହିଛନ୍ତି। ଏନେଇ ବଲିଉଡର ଦବଙ୍ଗ ଖାନଙ୍କ ପ୍ରତି ବିପଦ କମ୍ ହେବାର ନାଁ ନେଉନାହିଁ। କିଛି ଦିନ ପୂର୍ବରୁ ସଲମାନ ଖାନଙ୍କୁ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଠାରୁ ଧମକପୂର୍ଣ୍ଣ ମେଲ୍ ମିଳିଥିଲା। ଏପରିକି ତିହାର ଜେଲରେ ବନ୍ଦୀ ଥିବା ଲରେନ୍ସ ବିଷ୍ଣୋଇ ଏକ ଇଣ୍ଟରଭ୍ୟୁରେ ସଲମାନଙ୍କୁ ହତ୍ୟା କରିବାକୁ ଚେତାବନୀ ଦେଇଥିଲା। ଏନେଇ ମୁମ୍ବାଇ ପୋଲିସ ପକ୍ଷରୁ ତାଙ୍କର ସୁରକ୍ଷା କଡ଼ାକଡ଼ି କରାଯାଇଛି। ଏଥିସହ ସଲମାନ ନିଜର ସୁରକ୍ଷା ପାଇଁ ବୁଲେଟ୍ ପ୍ରୁଫ୍ କାର୍ ମଧ୍ୟ ବିଦେଶରୁ କିଣିଛନ୍ତି। ସେହିପରି ନିକଟରେ ଅଭିନେତା ଗୋଲ୍ଡି ବ୍ରାରଙ୍କଠାରୁ ଏକ ଧମକପୂର୍ଣ୍ଣ ଇମେଲ୍ ପାଇଥିଲେ, ଯାହାପରେ ସେ ମୁମ୍ବାଇ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ପରେ ପୋଲିସ ଏହି ଘଟଣାର ଅନୁସନ୍ଧାନ କରି ମେଲ୍ର ସଂଯୋଗ ବ୍ରିଟେନରୁ ଆସିଥିବା ଜାଣିବାକୁ ପାଇଥିଲେ। ଏବେ ପୁଣି ଥରେ ସଲମାନଙ୍କ ପ୍ରତି ବିପଦ ବଢୁଥିବାର ନଜର ଆସୁଛି। ସୂଚନାଯୋଗ୍ୟ, ଗତକାଲି ରାତି 9ଟାରେ ମୁମ୍ବାଇ ପୋଲିସର କଣ୍ଟ୍ରୋଲ ରୁମ୍କୁ ଏକ କଲ୍ ଆସିଥିଲା। ଏହି ସମୟରେ କଲ୍ କରୁଥିବା ବ୍ୟକ୍ତି ଜଣକ କହିଥିଲେ ସେ ସଲମାନଙ୍କୁ 30 ତାରିଖରେ ହତ୍ୟା କରିବେ। କଲ୍ କରୁଥିବା ବ୍ୟକ୍ତି ଜଣକ ନିଜକୁ ରକି ଭାଇ ବୋଲି କହିବା ସହ ସେ ଯୋଧପୁରର ଜଣେ ଗୋରକ୍ଷକ ବୋଲି ଦର୍ଶାଇଥିଲେ। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ଏଭଳି ଘଟଣା ସଲମାନଙ୍କ ପାଇଁ ପ୍ରଥମ ଥର ନୁହେଁ, ବରଂ ଏହା ପୂର୍ବରୁ ଅଭିନେତାଙ୍କୁ ଏଭଳି ଅନେକ ଥର ଧମକ ମିଳିସାରିଛି। Bureau report, NNS Odia.